ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ତିର୍ତ୍ତୋଲ ପାଖ ତାର୍ତ୍ତୋଲରେ ଅଛୁ। ତ ନାଟକ ଆମର ଏଠି ଚାଲିଛି ଲବକୁଶ ଜନ୍ମ ନାଟକ। କାଲି ବାଳିବଧ ହେଇଥିଲା, ଆଜି ଲବକୁଶ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଗଣିତ ଦର୍ଶକ, ଏପଟ ଏରିଆ କେମିତି ତାର୍ତ୍ତୋଲ ବଜାର। ଆଉ ତ ମହାନଦୀ କୂଳରେ ନାଟକ ଚାଲିଛି ଆମର, ଆପଣମାନେ ଦେଖିପାରୁଥିବେ। ତ ବ୍ରିଜ୍ ଉପରେ। ତ ଆପଣମାନେ ଆସନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ ଝଙ୍କଟ ବାସିନୀ ମା ସାରଳା। ଆପଣମାନେ ଆସନ୍ତୁ, ଯିବା ସାରଳା, ତ ମାଆଙ୍କ ପୀଠ ଦର୍ଶନ କରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇ ଜାଗା କିଭଳି ପରିବେଶ। ଏଇଟା ହେଉଛି ତାର୍ତ୍ତୋଲ, ଆପଣମାନେ ଜାଣିଥିବେ କଟକ ଯାଜପୁର ତିର୍ତ୍ତୋଲ ପାଖରେ ହିଁ ଏଇଟା ତାର୍ତ୍ତୋଲ। ତ ଦେଖନ୍ତୁ, ଏଇ ଜାଗାରେ ନାଟକ ପରିବେଷଣ ହେଉଛି ଆମର। ମହାନଦୀ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍। ମହାନଦୀ କୂଳରେ ନାଟକ ଚାଲିଛି। ତ ଆଜି ବି ଅଛି ଏଠି ନାଟକ ହେବ, ଲବକୁଶ ଜନ୍ମ ନାଟକ। ତ କାଲି ବାହାରି ଯିବୁ ଆମେ, ଆପଣମାନେ ଜାଣିଥିବେ ସୁନାଖେଳା ନିକଟସ୍ଥ ସାନ କୁମ୍ଭାରୀ, ସେଠି ନାଟକ ପରିବେଷଣ ହେବ, ବାଳିବଧ ନାଟକ।
ଥରୁଛି କେମିତି ବ୍ରିଜ୍ ଦେଖୁଛୁ ଟି? ବ୍ରିଜ୍ କେମିତି ଥରୁଛି ଭଲରେ ଗଲେ।
ତ ଆସନ୍ତୁ ଯିବା ସେଇ ମା ଶାରଳାଙ୍କ ପୀଠ ରହୁଛି। ଆଉ କିଛି ସମୟ ଅପେକ୍ଷା, ପହଞ୍ଚିଲା ପରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କହିଥିଲି ସେଇ ଝଙ୍କଟ ବାସିନୀ ମା ସାରଳା, ସେଇ ମାଆଙ୍କ ସ୍ଥାନକୁ ଆମେ ଆସିଛୁ ବୁଲିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା କିଭଳି ମାଆଙ୍କର ସ୍ଥାନ। ତ ଆପଣମାନେ ଦେଖିପାରୁନଥିବେ ଝଙ୍କଟ ବାସିନୀ ସେଇ ଶାରଳାଙ୍କ ମନ୍ଦିର। ତ ଆପଣମାନେ ଦେଖନ୍ତୁ ଓଡ଼ିଶାର ଗଣିତ ଦର୍ଶକ, ଆଉ ମାଆଙ୍କର ସ୍ଥାନ, ମାଆଙ୍କ ସ୍ଥାନକୁ ଆମେ ଆସିଛୁ ସାରଳା ମନ୍ଦିର। ଆପଣମାନେ ଜାଣିଥିବେ ବହୁ ଚର୍ଚ୍ଚିତ ମନ୍ଦିର ମାଆଙ୍କର ସ୍ଥାନ। ଦେଖନ୍ତୁ, ଆମର ପିଲାମାନେ ସବୁ ଯାଉଛନ୍ତି ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ମାଆଙ୍କର ସ୍ଥାନ। ମା ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ ମାନସିକ କିଭଳି କରୁଛନ୍ତି ଲୋକମାନେ ମାଆଙ୍କ ପାଖରେ ଭକ୍ତିବାନ। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ମାନସିକ କରାଯାଏ ବଉଳ ବୃକ୍ଷରେ ବାନ୍ଧି ମା ଶାରଳାଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି ପୂରଣ ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ମାଆଙ୍କ ସ୍ଥାନ ତ ପହଡ଼ ପଡ଼ିଯାଇଛନ୍ତି ବର୍ତ୍ତମାନ। ନିଶ୍ଚୟ ଯଦି ଆମେ ଗଲା ଟାଇମ୍ ଖୋଲା ହୁଏ, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଆଙ୍କ ପାଖରେ କେତେ ମାତ୍ରାରେ ଭକ୍ତ ଭିଡ଼ ଲାଗିଛନ୍ତି। ତ ଦେଖନ୍ତୁ, ଆମ ଗ୍ରୁପ୍ ବର୍ତ୍ତମାନ ଫଟୋ ଉଠାଇବା ପାଇଁ ଯାଉଛନ୍ତି ମା ଶାରଳାଙ୍କ ପାଖରେ। ତ ସମସ୍ତେ ଚୈତନ୍ୟ କାଟିକି ବଡ଼ ବଡ଼। ତ ଦେଖନ୍ତୁ, ଏଇ ମା ଶାରଳାଙ୍କ ପାଖରେ ଆମ ଗ୍ରୁପ୍, ସମସ୍ତ ଗ୍ରୁପ୍ ମାନେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମ ତରଙ୍ଗର ବାପ ପୁଅ ବର୍ତ୍ତମାନ କିଭଳି ତାଙ୍କର ସେଲ୍ଫି ନିଆ ନେଇ ଚାଲିଛି ପିତା ପୁତ୍ରଙ୍କର।
ସୁଯୋଗ ଯେତେ ଖାଲି ସ୍ମାଇଲ୍ ଦଉନ।
ଶାରଳାଙ୍କ ପାଖରେ ଆସିକି ଆମେ ପ୍ରବେଶ କରୁଛୁ। ନିଶ୍ଚୟ ଆପଣମାନେ, ମୁଁ ଆପଣଙ୍କର ମନୋଜ ଭାଇ, ମୋତେ ଚ୍ୟାନେଲ୍ ଦେଖୁଛନ୍ତି ଆପଣମାନେ ତ ଜାଣିପାରିବେ ମାଆଙ୍କ ସ୍ଥାନରେ ସମସ୍ତେ ଅଛୁ। ଏଠୁ ପୁଣି ଆହୁରି ଜାଗାକୁ ଯିବାକୁ ବୁଲିବାକୁ ପଡ଼ିବ। ଦେଖାଉଛି, ଆମର ଭାଇମାନେ ଅଛନ୍ତି ସେପଟେ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ପୂଜା ସାମଗ୍ରୀ କିଣୁଛନ୍ତି, ମାର୍କେଟିଂ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଶାରଳା ମନ୍ଦିରରେ।
ଚେଞ୍ଜ ନାହିଁ, 50 ଟଙ୍କା ଅଛି, ଦେଇଦିଅ।
ଚାଲ
ଦେଇଦିଅ, ଦେଇଦିଅ।
ଦେଖି ପୂଜା।
ଥାଉ।